ଯେଉଁଦିନ ପ୍ରଭାକରନ୍ JCB ନେଇ ପୁଳେ ଲୋକ ନେଇ ଦଖଲ କରିବାକୁ ଗଲେ, ଆମେ ଗଲୁ ବନ୍ଦ କରିବା ପାଇଁ। ମୋ ସାଥିରେ କେତେ ଗୁଡ଼ିଏ ଭଉଣୀ ଯାଇଥିଲେ ଏବଂ ଆମେ ସେ ଗେଟ୍ଟାକୁ ବନ୍ଦ କରିଦେଲୁ। ବନ୍ଦ କରିଦେଲା ପରେ ସେ ଆହୁରି ନେଇ ଯେତେବେଳେ ଗଲେ, ଆମେ ପାଣ୍ଡିଆନଙ୍କ ଘର ଠିକି ଗଲୁ। ସେବାୟତ 50 ଜଣ ଲିଙ୍ଗରାଜଙ୍କର, ଆହୁରି 10 15 50 100 ଲୋକ ତାଙ୍କ ପାଖକୁ ଗଲୁ, ତାଙ୍କୁ ଡକେଇଲୁ। ସେ ଭଦ୍ରଲୋକ ଆସିଲେ। ଆମେ କହିଲୁ, ପାଣ୍ଡିଆନଜୀ, ଆପଣଙ୍କର ବଦନାମ ହେଉଛି, ନବୀନ ବାବୁଙ୍କର ବଦନାମ ହେଉଛି, ଏ ପ୍ରଭାକରନାକୁ ନେଇଛି, କିନ୍ତୁ ସେ ଜମି ବଡ଼ ଜମି ନୁହଁ, ଯେଉଁ ହୋଟେଲ ପଟ୍ଟା ନୁହଁ, ମାତ୍ର 210 ଡିସିମିଲ ଜାଗା, 7 ଜଣଙ୍କୁ ସେ ଜମି ବିକ୍ରି ହେଇଛି। ଲାଷ୍ଟ କିଣିଛି କି ପ୍ରଭାକରନ୍ ଏବଂ ନେଇକିରି ଯେତେବେଳେ ଦଖଲ କରିବାକୁ ଯାଇଥିଲା, ଆମେ ଯେତେବେଳେ ପାଣ୍ଡିଆନକୁ କହିଲୁ, ମୁଁ ପାଣ୍ଡିଆନକୁ ଧନ୍ୟବାଦ ଦେଇଛି, ନବୀନ ବାବୁଙ୍କୁ ଧନ୍ୟବାଦ ଦେଇ ତାଙ୍କର ବଦନାମ ହେଉଥିଲା, କାରଣ ଏ ମାଇନିଂ କଣ୍ଟ୍ରାକ୍ଟର ରାଜ୍ୟରୁ ଅଧା ମାଇନିଂ ସେ ଖୋଳ କରିସାରିଲାଣି। ପ୍ରଭାକରନ୍ ହଜାର ହଜାର କୋଟି ଖାଇସାରିଲାଣି। ମୁଁ ଭାବିଲି ବୋଧେ ପାଣ୍ଡିଆନକୁ ସାହାଯ୍ୟ କରୁଛି, କିନ୍ତୁ ପାଣ୍ଡିଆନକୁ ଧନ୍ୟବାଦ। ଆମ ଆଗରେ ଖୋର୍ଦ୍ଧା କଲେକ୍ଟରକୁ ଅର୍ଡ଼ର କଲେ, ତୁରନ୍ତ ଯାଇ ତାକୁ ସିଜ୍ କର, 144 କାମ ବନ୍ଦ କର। ଏବଂ କଲେକ୍ଟର 3ଟା ସୁଦ୍ଧା ଯାଇ ସିଜ୍ କରିଛନ୍ତି, 144 କରିଛନ୍ତି, କାମ ବନ୍ଦ କରିଛନ୍ତି। ତେଣୁ ମୁଁ ପାଣ୍ଡିଆନକୁ ଧନ୍ୟବାଦ ଦେଉଛି। ଲିଙ୍ଗରାଜଙ୍କ ସେ ଠାକୁରଙ୍କ କାମ ବହୁତ ବଢ଼ିଆ କରୁଛି, ପୁରୀରେ ଭଲ କରିଛନ୍ତି, ଭୁବନେଶ୍ୱର ଭଲ କରିଛନ୍ତି ଲିଙ୍ଗରାଜଙ୍କର।